ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 23 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି, ମୟୂରଭଞ୍ଜ ଗସ୍ତ ବାତିଲ ହେଲା କାଲି ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ରୁଷର ସବୁଠୁ ଶକ୍ତିଶାଳୀ ପରମାଣୁ ମିସାଇଲର ପରୀକ୍ଷଣ ଫେଲ୍, ନଷ୍ଟ ହୋଇଗଲା ଲଞ୍ଚ ପ୍ୟାଡ୍ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ତେବେ ରାଡାର ସର୍ଭେ। ତେବେ ରିପୋର୍ଟ ଆସିବା ପରେ ଦୂର ହେବ ରତ୍ନଭଣ୍ଡାରର ତେବେ ଗୁପ୍ତ ସୁଡ଼ଙ୍ଗ ରହସ୍ୟ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ରାଡାର ସର୍ଭେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ସର୍ଭେ କାମ। ତେବେ 3 ଦିନ ବଦଳରେ 2 ଦିନ ଭିତରେ ସର୍ଭେ କାମ କାଲି ଶେଷ ହୋଇଅଛି। ଏନ୍ଜିଆର୍ଆଇ ଏଏସ୍ଆଇ ଏବେ ସୂଚନା ଦେଇଛନ୍ତି। ଦ୍ୱିତୀୟଟ ହେଉଛି, ପୁଣି ମଙ୍ଗଳବାର ଦିନ କାଲି ପୁଣି ଓଡ଼ିଶା ବନ୍ଦ। ମଙ୍ଗଳବାର ଭୁବନେଶ୍ୱର ବନ୍ଦ ରହିବ, ଜାଣନ୍ତୁ କାହିଁକି? 24 ତାରିଖ ଅଖଚକ ବନ୍ଦ ଡାକରା, 2 ଦିନ ପରେ ବନ୍ଦ ଡାକରା କାଲି। ତେବେ ଗାଡ଼ି ମଟର ଚଳାଚଳ ଉପରେ ପଡ଼ିବ ପ୍ରଭାବ, ଜାଣନ୍ତୁ କେଉଁଠି ଓ କାହିଁକି ହେବ, କେଉଁ ସବୁ ରୁଟ୍ ବନ୍ଦ ରହିବ। ତେବେ ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ବିଜେଡ଼ି। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡ଼ି। ତେବେ ଏହି ଘଟଣା ବର୍ବରତା, ଅମାନବୀୟ ଘଟଣା, ମହିଳା ଆର୍ମି ଅଫିସରଙ୍କୁ ନିର୍ଯାତନା। ତେବେ ଏଥିପାଇଁ ଏବେ ପୁଣି ବନ୍ଦ ଡାକରା ଦେଇଥିବା କାଲି ସୂଚନା ଆସୁ। ତୃତୀୟଟ ହେଉଛି, ଶ୍ରାବଣ ଋତୁ ଆଗରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଖାଇବା ତେଲ ମୂଲ୍ୟ। ଲିଟରରେ ତେଲ ପାଇଁ ଦେବା ପାଇଁ ପଡ଼ିବ ଏତିକି ଟଙ୍କା, 2 କି 5 ଟଙ୍କା ନୁହେଁ। ଖୁଚୁରା ବଜାରରେ ଗୋଟିଏ ପ୍ୟାକେଟ୍ ତେଲର ମୂଲ୍ୟ ପ୍ରାୟ 15ରୁ 20 ଟଙ୍କା ବୃଦ୍ଧି ପାଇଛି। 1 ଲିଟର ସୋୟାବିନ୍ ତେଲ 125 ଟଙ୍କାରେ ବିକ୍ରି ହେଉଛି। ସୋରିଷ ତେଲର ମୂଲ୍ୟ ମଧ୍ୟ ଲିଟର ପିଛା 20 ଟଙ୍କା ବୃଦ୍ଧି ପାଇଛି। ଯଦି ଆପଣ 1 ଲିଟର ସୋରିଷ ତେଲ କିଣିବା ପାଇଁ ଚାହୁଁଛନ୍ତି, ଏହାର ମୂଲ୍ୟ ପ୍ରାୟ 160 ଟଙ୍କା ରହିବ। ଦ୍ୱିତୀୟଟ ହେଉଛି, ସତ ହେଲା ଆଶଙ୍କା, ଭୋଟ ହାତେଇବା ପାଇଁ ଏୟାର ଷ୍ଟ୍ରିପ୍କୁ ଦିଆଯାଇଥିଲା ଏୟାରପୋର୍ଟର ରଙ୍ଗ। 9 ଜାନୁଆରୀ 2024 ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ତେବେ ତତ୍କାଳୀନ ବିଜେଡ଼ି ସରକାର ଦ୍ୱାରା ମାଲକାନଗିରିରେ ଉଦ୍ଘାଟିତ ହୋଇଥିଲା ବିମାନ ବନ୍ଦର। ଖୋଦ୍ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଥିଲେ। ହେଲେ ଏବେ ସୂଚନା ଅଧିକାର ଆଇନ ବଳରେ ତେବେ ଡିଜିସିଏ ଠାରୁ ମିଳିଥିବା ତଥ୍ୟକୁ କୁହାଯାଉଛି କି ସତ ହେଲା ଆଶଙ୍କା, ଭୋଟ ହାତେଇବା ପାଇଁ ଏୟାର ଷ୍ଟ୍ରିପ୍କୁ ଦିଆଯାଇଥିଲା ଏୟାରପୋର୍ଟର ରଙ୍ଗ ବୋଲି ସୂଚନା ଆସୁଅଛି। ଆସୁଛି ପୁଣି ଲଘୁଚାପ, ପ୍ରବଳ ବର୍ଷା ହେବ, 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଉପକୂଳ ମିଆଁମାର ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିବୃତ୍ତ ହୋଇ ନେବ ଲଘୁଚାପ ରୂପ। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତ। ତେବେ ପ୍ରବଳ ବର୍ଷା ନେଇ 23ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ତେବେ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର ଜଣାପଡ଼ିଅଛି। ଏଥିପ୍ରତି ସବୁ ଚାଷୀ ଭାଇମାନେ ସତର୍କ। ପରବର୍ତ୍ତୀ ହେଉଛି, ଜନ୍ମମାଟିରୁ 100 ଦିନର ହିସାବ ଦେଲେ ମୁଖ୍ୟମନ୍ତ୍ରୀ। ରବିବାର କେନ୍ଦୁଝର ତେବେ ଝରଣୀର ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଲୋକଙ୍କ ସରକାର 100 ଦିନର ସଫଳତାର ହିସାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଜନସାଧାରଣଙ୍କର ସମର୍ଥନରେ ଭାଜପା ରାଜ୍ୟରେ ସେବା କରିବାର ସୁଯୋଗ ପାଇଛି। ଭାଜପା ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ତେବେ ଦଳର ସଂକଳ୍ପ ପତ୍ର ସରକାରଙ୍କର ଧର୍ମଗ୍ରନ୍ଥ। ସରକାର ସଂକଳ୍ପ ପୂରଣକୁ ପ୍ରାଥମିକତା ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମହିଳା ସଶକ୍ତିକରଣକୁ ବ୍ୟାପକ କରିବା ନିମନ୍ତେ ପ୍ରୟାସ ଜାରି ରହିଥିବା ମୁଖ୍ୟମନ୍ତ୍ରୀ ହେଉଛି, ୟୁପିଆଇରେ ଲାଗିବ ଚାର୍ଜ, ସର୍ଭେରୁ ହେଲା ଖୁଲାସା। ୟୁପିଆଇ ସର୍ଭେ ଉପରେ ଚାର୍ଜ ଲାଗୁ ହେଲେ 75% ଲୋକେ ବନ୍ଦ କରିଦେବେ ଏହି ସେବା। ତେବେ ୟୁପିଆଇ ସେବାରେ ଯଦି କୌଣସି ପ୍ରକାର ନେଣଦେଣ ଶୁଳ୍କ ଲାଗୁ ହୁଏ, ତେବେ 75% ୟୁଜର୍ସ ଏହାର ଉପଯୋଗ ବନ୍ଦ କରିଦେବେ। ତେବେ ଲୋକାଲ ସର୍କଲର ରବିବାର ଜାରି ଏକ ସର୍ବେକ୍ଷଣରୁ ଏହି ନିଷ୍କର୍ଷ ବାହାରିଅଛି। ତେବେ ସର୍ବେକ୍ଷଣ ଅନୁସାରେ 38% ୟୁଜର୍ସ ସେମାନଙ୍କ 50% ପୈଠ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ କୌଣସି ଅନ୍ୟ ଡିଜିଟାଲ ମାଧ୍ୟମରେ ତେବେ ବଦଳାଇ ୟୁପିଆଇ ଦ୍ୱାରା କରିଥାନ୍ତି। ସର୍ଭେରୁ କେବଳ 22% ୟୁଜର୍ସ ନେଣଦେଣରେ ଶୁଳ୍କ ବୋଝ ଉଠାଇବା ପାଇଁ ପ୍ରସ୍ତୁତ ବୋଲି ଜଣାପଡ଼ି। ହେଉଛି, ଆପଣଙ୍କୁ ମିଳିବ କି ନାହିଁ ସୁଭଦ୍ରା ଟଙ୍କା? ଜାଣନ୍ତୁ କ'ଣ କଲେ ଯୋଜନାରେ ହେବେ ସାମିଲ। ଏବେ ସବୁଠି ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା। ସୁଭଦ୍ରା ଟଙ୍କା ପାଇବା ପାଇଁ ମହିଳାଙ୍କ ପାଇଁ ଖୁସି କହିଲେ ନ ସରେ। ସେପଟେ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀ ତେବେ ଭିତରେ ତେବେ ରାମ୍ପି ବିବାଦର ହେଉଛି। ତେବେ ଟଙ୍କା ପାଇବା ପାଇଁ ଯିଏ ଯାହା କହୁଛି ତାକୁ ତାଳମେଳ ଖାଉନାହିଁ। ଭୁଲ ସଂଶୋଧନ କରି ପୁଣି ଥରେ ନୂଆ ପଞ୍ଜୀକରଣ କଲେ ଟଙ୍କା ମିଳିଯିବ କି? ଏମିତି କିଛି ଅନେକ ପ୍ରଶ୍ନ ଏବେ ଆନ୍ଦୋଳିତ କରୁଛି ମନକୁ। ଏମିତି ସମୟରେ ଯେଉଁମାନେ ରେଜିଷ୍ଟ୍ରେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତେବେ ସେମାନଙ୍କ ଆପ୍ଲିକେସନ ସରକାରଙ୍କ ପାଖରେ ତେବେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଅଛି। ତେବେ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ଏବେ ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ, 5000 ଟଙ୍କା। ତେବେ ଗୋଟେ ଫେଜ୍ରେ ଟଙ୍କା ମିଳିସାରିଛି। ଏବେ ସୂଚନା ଆସୁଛି କି ଅକ୍ଟୋବର ମାସର 1 ତାରିଖରୁ ନେଇ 7 ତାରିଖ ଭିତରେ ଏବେ ଦ୍ୱିତୀୟ ଫେଜ୍ରେ ଯେଉଁମାନେ ଆବେଦନ କରିଛନ୍ତି, ସମସ୍ତଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଦ୍ୱିତୀୟଟା ହେଉଛି, ରାସନ କାର୍ଡ଼ରେ ମିଳିବ ନଅ ସାମଗ୍ରୀ, 880 କୋଟି ହିତାଧିକାରୀ ପାଇବେ ଲାଭ। ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟରୁ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ଅଧିକାଂଶ ଗରିବ ଏବଂ ଅଭାବୀ ଲୋକମାନଙ୍କ ପାଇଁ ରହିଛି। ତେବେ କେନ୍ଦ୍ର ସରକାର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ମାଗଣା ରାସନ ଯୋଗାଉଛନ୍ତି। ମାଗଣା ରାସନ ଯୋଜନା ଅଧୀନରେ ସରକାର ସମସ୍ତ ରେସନ କାର୍ଡ଼ ହିତାଧିକାରୀଙ୍କୁ ରାସନ ପ୍ରଦାନ କରନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପୂର୍ବରୁ ସରକାର ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମାଗଣା ଚାଉଳ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ଅନୁଯାୟୀ ମାଗଣା ଚାଉଳ ଆଉ ଉପଲବ୍ଧ ହେବ ନାହିଁ। ଏହା ସହିତ ରାସନ କାର୍ଡ଼ରେ ନଅଟି ନୂଆ ଜିନିଷ ମିଳିବ, ଯାହାକି ପୂର୍ବରୁ ମିଳୁଥିଲା। ରାସନ କାର୍ଡ଼ ହିତାଧିକାରୀମାନଙ୍କୁ କେଉଁ ଜିନିଷ ମାଗଣାରେ ପାଇବେ, ଜାଣନ୍ତୁ କ'ଣ ରହିଛି ସରକାରଙ୍କ ପ୍ଲାନ୍। ବର୍ତ୍ତମାନ ସରକାରଙ୍କ ନୂତନ ନିଷ୍ପତ୍ତି ସହିତ ମାଗଣା ଚାଉଳ ପାଇବା ବନ୍ଦ ହୋଇଯିବ। ଏନେଇ ଅନେକ ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ସରକାର ମାଗଣା ଚାଉଳ ବଦଳରେ ରାସନ କାର୍ଡ଼ଧାରୀଙ୍କୁ ନଅଟି ନୂଆ ତେବେ ଜରୁରୀ ସାମଗ୍ରୀ ଜିନିଷ ଦେବେ। ତେବେ କ'ଣ ସେହି ଜିନିଷ ଗୁଡ଼ିକ ଜାଣନ୍ତୁ ଏବେ। ରାସନ କାର୍ଡ଼ରେ ସରକାର ନଅଟି ଜରୁରୀ ତଥ୍ୟ ଆବଶ୍ୟକୀୟ ଜିନିଷ ଯୋଗାଇ ଦେବେ। ତେବେ ଆଉ ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରିବା ଏବଂ ଏହି ଜିନିଷ ସବୁ ଦିଆଯିବ ବୋଲି ଆଗକୁ ରାସନ କାର୍ଡ଼ରେ ସୂଚନା ଆସୁଅଛି। ଦ୍ୱିତୀୟଟା ହେଉଛି, ପ୍ରବାସୀ ଓଡ଼ିଆଙ୍କୁ ଘାରୁଛି eKYC tension, data update ନାଁରେ ମଗାଯାଉଛି ଲାଞ୍ଚ। ପ୍ରବାସୀ ଓଡ଼ିଆଙ୍କୁ ଘାରୁଛି ରାସନ କାର୍ଡ଼ eKYC update ଚିନ୍ତା। ରାଜ୍ୟ ବାହାରେ ତେବେ ପେଟ ପାଟଣା ପାଇଁ ଖଟୁଥିବା ଲୋକେ ଛୁଟି ତେବେ ନେଇ ଖର୍ଚ୍ଚାନ୍ତ ହୋଇ ଗାଁକୁ ଆସିବା ସମ୍ଭବ ହେଉନଥିବା ବେଳେ କିଛି ଡିଲର ସେମାନଙ୍କ ପାଖରେ ପହଞ୍ଚି ଶୋଷଣ କରୁଥିବା ଅଭିଯୋଗ ହୋଇଛି। ତେଣୁ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏ ସମସ୍ୟାର ସମାଧାନ ପାଇଁ ପ୍ରବାସୀ ଓଡ଼ିଆ ଶ୍ରମିକ କହୁଥିବା ଦେଶର କିଛି ପ୍ରମୁଖ ସହରକୁ ସରକାର ଟିମ୍ ପଠାଇବା ପାଇଁ ବିଚାର କରୁଛନ୍ତି। ହେଲେ ଦେଶ ବାହାରେ ରହୁଥିବା ଶ୍ରମିକଙ୍କ ପରିବାର ଲୋକେ କିନ୍ତୁ ବେଶୀ ଟେନସନରେ।
ତେବେ ରାସନ କାର୍ଡ଼ କଟିଯିବା ଡରରେ ତେବେ ଚାଲିଛି eKYC। ମେସିନରେ ନାଁ ଓ କାର୍ଡ଼ ନମ୍ବର ସହିତ ମିଶାଯାଉଛି ହିତାଧିକାରୀଙ୍କର ଟିପ ଚିହ୍ନ, ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ସୂଚନା ଆସୁଅଛି କି ଅକ୍ଟୋବର ମାସର 1 ତାରିଖରୁ ନେଇ 7 ତାରିଖ ଭିତରେ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏବେ ତୁରନ୍ତ କରିଦିଅନ୍ତୁ, କାହିଁକିନା ଡିବିଟି ମାଧ୍ୟମରେ ଏହି ଟଙ୍କା ଆସୁଛି। ତେବେ ଏହାରି ଭିତରେ ସୂଚନା ଆସୁଅଛି କି ଯେଉଁ ସବୁ ହିତାଧିକାରୀ ଏବେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନ ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନାରେ ଦୁଇଟି ଯୋଜନାରେ ଏବେ ଆବେଦନ କରିପାରିବେ। ତୃତୀୟଟ ହେଉଛି, ରେଳବାଇରେ ପୁଣି ନିଯୁକ୍ତି ସୁଯୋଗ, ପୂରଣ ହେବ 5000ରୁ ଅଧିକ ପଦବୀ। ରେଳବାଇରେ ଚାକିରି କରିବା ପାଇଁ ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ ଆଉ ଏକ ସୁଯୋଗ। ଆପଣ ଯଦି ସେମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ଖବର ଆପଣମାନଙ୍କ ପାଇଁ। ତେବେ ରେଳ ନିଯୁକ୍ତି ସେଲ୍ ପଶ୍ଚିମ ରେଳ ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ RRC WRରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 5000ରୁ ଅଧିକ ପଦବୀ ପୂରଣ ହେବ। ତେବେ ଦଶମ ପାସ୍ ପିଲା ମଧ୍ୟ ଏହାର ସୁଯୋଗ ନେଇପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଦେଶରେ ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ। ଜନଗଣନା ପାଇଁ ପ୍ରସ୍ତୁତି ହୋଇନାହିଁ। ଜନଗଣନା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ଏହି ପ୍ରକ୍ରିୟାରେ ଜାତି ସମ୍ବନ୍ଧୀୟ ତେବେ ସ୍ତରକୁ ଅନ୍ତର୍ଭୁକ୍ତ କରାଇବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସୂତ୍ରରୁ ରବିବାର ଏହି ସୂଚନା ଦିଆଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।